ନମସ୍କାର ବନ୍ଧୁଗଣ, KDCC ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି PM କିଷାନ ପଇସା ପାଇନାହାନ୍ତି, ତାହେଲେ ଜାଣି ରଖନ୍ତୁ, ଯେଉଁ ସମସ୍ୟା ହେଇଛି ଆପଣ ସମାଧାନ କରିଦେଲେ 100% ପାଇବେ, ନିଶ୍ଚିତ ପାଇବେ PM କିଷାନ ପଇସା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆପଣଙ୍କୁ ପ୍ରମାଣ ସହିତ ଦେଖାଇଦେବୁ ଯେ ଗୋଟିଏ ଚାଷୀ ଆମ ପାଖକୁ ଆସିଥିଲେ ନିଜ ସମସ୍ୟା ନେଇକି, ଆମେ ତାଙ୍କର ସମାଧାନ କରିଛୁ, ସେ ନିଶ୍ଚିତ ପାଇଛନ୍ତି ଦୁଇଟି କିସ୍ତି ପଇସା। ଆପଣ ମଧ୍ୟ ପାଇବେ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆମ ଲେଟେଷ୍ଟ ଇନଫର୍ମେସନ୍କୁ ପାଇବା ପାଇଁ। ପ୍ରଥମେ ଦେଖନ୍ତୁ, ଆପଣ PM କିଷାନର ହୋମ୍ ସାଇଟ୍କି ପଳେଇ ଆସନ୍ତୁ। PM କିଷାନର ହୋମ୍ ସାଇଟ୍କି ପଳେଇ ଆସିଲା ପରେ ତଳକୁ ତଳକୁ ଆସି ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରନ୍ତୁ। ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ସିଲେକ୍ଟ ହେଇକି ଥିବ, ଆପଣ ତାକୁ ରେଜିଷ୍ଟ୍ରେସନ୍ ନମ୍ବର କରନ୍ତୁ। ତାହାପରେ ନିଜ ରେଜିଷ୍ଟ୍ରେସନ୍ ନମ୍ବରଟି ମାରନ୍ତୁ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଆମ ଚ୍ୟାନେଲରେ ବି ଭିଡ଼ିଓ ଅଛି, ଆପଣ ଦେଖିପାରିବେ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ କିପରି ବାହାର କରିବେ। ଏବେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମାରିଲେ, ରେଜିଷ୍ଟ୍ରେସନ୍ ନମ୍ବର ମାରି ସାରିଲା ପରେ କ୍ୟାପଚା ମାରିଲେ, କ୍ୟାପଚା ମାରିକି ନିଜର ବେନିଫିସିଆରୀ ଷ୍ଟାଟସ୍ଟି ଦେଖିଲେ। ଆପଣ ସବୁବେଳେ ଯେତେବେଳେ ବେନିଫିସିଆରୀ ଷ୍ଟାଟସ୍ଟି ଚେକ୍ କରୁଛନ୍ତି, ସମସ୍ତେ ଆପଣଙ୍କୁ ଦେଖନ୍ତୁ, ପୂର୍ବରୁ PM କିଷାନ ପଇସା ନ ଆସିଲା ବେଳକୁ ସମସ୍ତେ କହୁଛନ୍ତି ଆଖପାଖରେ, ହେ ଆପଣଙ୍କର eKYC ନାହିଁ, ହେଇନି, ସେଇଥିପାଇଁ ଆପଣ ବୋଧେ PM କିଷାନ ପଇସା ପାଇନାହାନ୍ତି। ଆପଣ ଗଲେ eKYC check କଲେ, eKYC ହେଇଛି। ଆପଣ ଏପର୍ଯ୍ୟନ୍ତ ଦେଖନ୍ତୁ, ବାର୍ଷିକ eKYC ଆରମ୍ଭ ହେବାକୁ ଯୋଜନା ଚାଲିଛି, ପ୍ରତିବର୍ଷ KYC, କିନ୍ତୁ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ଆପଣ ତ ଥରେ KYC କରିଛନ୍ତି, କେତେ ଥର KYC କରିବେ କି ଆପଣ? ଦେଖନ୍ତୁ, eKYC ଷ୍ଟାଟସ୍ରେ ଯଦି ଦେଖାଉଛି eKYC Don Yes, ତାହେଲେ ଆପଣଙ୍କର eKYC କରିବାର ଆଦୌ ଆଉ ନାହିଁ। ତାପରେ ଏଲିଜିବିଲିଟି ଦେଖିବେ, ଏଲିଜିବିଲିଟି ୟେସ୍ ଅଛି ମାନେ ସବୁ ଠିକ୍ଠାକ୍ ଅଛି। ତା ତଳକୁ ଦେଖିବେ ପେମେଣ୍ଟ ମୋଡ଼ ଆଧାର। ଦେଖନ୍ତୁ, ପ୍ରଥମେ ଯେତେବେଳେ PM କିଷାନ ପଇସା ଆସୁଥିଲା, ପେମେଣ୍ଟ ମୋଡ଼ ଆକାଉଣ୍ଟ ବହୁତ ଲୋକଙ୍କର ଥିଲା, ତାହା କନଭର୍ଟ ହେଇସାରିଛି ଆଧାରକୁ, ସେଥିପାଇଁ ଏ ସମସ୍ୟା କାହାର ନାହିଁ। ତାପରେ ଦେଖନ୍ତୁ ଆକାଉଣ୍ଟ ନମ୍ବର। ଆକାଉଣ୍ଟ ନମ୍ବର କିଛି ଲୋକଙ୍କର ଦେଖନ୍ତୁ ଏଠି ଦେଖାଉଛି, IFSC code ଦେଖାଉଛି, ଆଉ କିଛି ଲୋକଙ୍କର NA ଲେଖୁଛି। ସେଥିରେ ଆଜ୍ଞା କିଛି ଅସୁବିଧା ନାହିଁ, ସବୁ ଠିକ୍ଠାକ୍ ଅଛି। ତା ତଳକୁ ଦେଖିବେ ଏଇଠି PM କିଷାନ ବ୍ୟାଙ୍କ ଷ୍ଟାଟସ୍, ଏଇଠି ଲେଖୁଛି କିଛି ଲୋକଙ୍କର farmer record has been rejected, PFMS ରେସ୍ପନ୍ସରେ ଲେଖୁଛି, ରେସ୍ପନ୍ସ ରିଜିନ୍ ଯେଉଁ ଆମର ରିଜେକ୍ସନ୍ ରିଜିନ୍ ଲେଖୁଛି, କାହାର ଲେଖୁଛି UIDAI never enable for DBT, ଏମିତି ଆପଣଙ୍କର ଲେଖୁଛି ମଧ୍ୟ DBT disabled, ଏମିତି ଅନେକ ପ୍ରୋବ୍ଲେମ୍ ଦେଖାଉଛି। କଣ୍ଟାକ୍ଟ your bank account, ସେଥିରେ ଦେଖନ୍ତୁ ଆପଣଙ୍କର ଯେଉଁ ପ୍ରୋବ୍ଲେମଟି ହେଇଛି ଆପଣ ତାକୁ ସମାଧାନ କରିବେ। ଯଦି ଏଠି ଆପଣଙ୍କର ଦେଖନ୍ତୁ farmer record has been accepted by bank ଅଛି, ତାହେଲେ ଠିକ୍ ଅଛି ସବୁ। ଲ୍ୟାଣ୍ଡ ସିଡ଼ିଂ ତା ତଳକୁ ଦେଖିବେ ୟେସ୍ ଅଛି କି ନାହିଁ। ତିନୋଟି ଜିନିଷ ଆପଣ ଦେଖନ୍ତୁ, eKYC ଦେଖନ୍ତୁ, ତାପରେ ପେମେଣ୍ଟ ମୋଡ଼ ଦେଖନ୍ତୁ, ତାପରେ ଲ୍ୟାଣ୍ଡ ସିଡ଼ିଂ ଦେଖନ୍ତୁ, ତାପରେ PFMS bank status ଯଦି ରିଜେକ୍ସନ୍ ଅଛି ତାହେଲେ ଏଠି ଯେଉଁ ବ୍ୟାଙ୍କ ସହିତ କଣ୍ଟାକ୍ଟ କରିବେ। ଏଇ ତିନି ଚାରୋଟି ଜିନିଷ ଆପଣ ସଜାଡ଼ି ନେଲେ PM କିଷାନ ପଇସା ଆପଣ ନିଶ୍ଚିତ ପାଇବେ। ତାପରେ ଦେଖନ୍ତୁ, ଏ ଚାଷୀ ଜଣଙ୍କ ଆମ ପାଖକୁ ଆସିଥିଲେ 26 ନଭେମ୍ବରରେ। ଇଏ ସେତେବେଳକୁ ପାଇସାରିଥିଲେ ପଇସା, ଆମର 31/5ରେ ଲାଷ୍ଟ ପଇସା ପାଇଥିଲେ, ତାପରେ ଆଉ ଦୁଇଟାଙ୍କ କିସ୍ତି ପାଇନଥିଲେ। ଇଏ ଯେତେବେଳେ ଆମ ପାଖକୁ ଆସିଥିଲେ, ଇଏ ଦୁଇଟାଙ୍କ କିସ୍ତି ପଇସା ପାଇନଥିଲେ, ତେବେ ଆସିଥିଲେ। ଆମେ ଏବେ ଆପଣଙ୍କୁ ପ୍ରୁଫ୍ ଦେଖାଉଛୁ। ଦେଖନ୍ତୁ, ପ୍ରୁଫ୍ ମଧ୍ୟ ଆପଣଙ୍କୁ ଦେଖାଉଛୁ। ନେମ୍ ଅଫ୍ the complaint ଜାଗାରେ ତାଙ୍କ ନାଁ ସିକ୍ୟୁରିଟି ପାଇଁ ଆମେ ଲୁଚେଇ ଦେଇଛୁ, ଟାଇଟେଲ୍ ଦେଖାଉଛୁ, ଆପଣ ଦେଖନ୍ତୁ। ଡେଟ୍ ଅଫ୍ ରିସିପ୍ଟ ଆପଣ ମଧ୍ୟ ଦେଖିପାରିବେ, 26 ନଭେମ୍ବର 2022। ରିସିପ୍ଟ ବାଇ ଡିପାର୍ଟମେଣ୍ଟ ଆପଣ ମଧ୍ୟ ଦେଖନ୍ତୁ। ଗ୍ରିଭାନ୍ସ ଡେସ୍କ୍ରିପସନ୍, ଆମେ କ'ଣ କମ୍ପ୍ଲେନ୍ ଦେଇଥିଲୁ ସେଇଠି ଟିକେ ଧ୍ୟାନ ଦେଇକି ଦେଖନ୍ତୁ, ଆମେ କ'ଣ କମ୍ପ୍ଲେନ୍ ଦେଇଥିଲୁ ଯାହାଫଳରେ କି ସେ ଦୁଇଟାଙ୍କ କିସ୍ତି ପାଇଲେ। ଆପଣ ଯଦି ଠିକ୍ଠାକ୍ କମ୍ପ୍ଲେନ୍ ଦେବେ, ଯାହା ପ୍ରୋବ୍ଲେମ୍ ହେଇଛି ଆପଣ ତାହେଲେ ମଧ୍ୟ ନିଶ୍ଚିତ ପାଇବେ। ପ୍ରୋବ୍ଲେମ୍ ଅନୁସାରେ ଆପଣ ସମାଧାନ କରନ୍ତୁ। ଜ୍ୱର ହେଇଛି, ଆପଣ ଯଦି ଝାଡ଼ା ମେଡ଼ିସିନ ଖାଇବେ କ'ଣ ସମାଧାନ ହେଇପାରିବ କି? ଜ୍ୱର ହେଇଛି ମାନେ ଜ୍ୱର ମେଡ଼ିସିନ ଖାଇବାକୁ ପଡ଼ିବ। ଏବେ ଆପଣମାନେ ଦେଖନ୍ତୁ, ଆମେ ତଳକୁ ତଳକୁ ଯିବା। ତାପରେ ଦେଖନ୍ତୁ ଆପଣଙ୍କର ରିମାର୍କରେ ଲେଖା ହେଇଥିବ, ତା ତଳକୁ ଦେଖନ୍ତୁ କରେଣ୍ଟ ଷ୍ଟାଟସ୍ ଲେଖା ହେଇଥିବ, case closed, date of action କେଉଁ ଦିନ ଡେଟ୍ କେସ୍ କ୍ଲୋଜ୍ ହେଇଛି, 24/2ରେ କେସ୍ କ୍ଲୋଜ୍ ହେଇଛି। ଦେଖନ୍ତୁ 28/2ରେ ପଇସା ମିଳିଛି, 24 ଫେବୃଆରୀରେ କେସ୍ କ୍ଲୋଜ୍ ହେଲା, 28/2ରେ ପଇସା ମିଳିଲା। ଏଇଠି ଟିକେ ଧ୍ୟାନ ଦେଇ ଦେଖନ୍ତୁ। ତାପରେ ଆଉ ଗୋଟେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଏବେ ରିମାର୍କ ଦେଖାଉଛୁ, present status of PM Kisan land seeding yes. ଆଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଥିଲା, ଆମେ କମ୍ପ୍ଲେନ୍ କରିଥିଲୁ। ପ୍ରେଜେଣ୍ଟ ଷ୍ଟାଟସ୍ ଅଛି, ରିମାର୍କରେ ଅଛି ଯେ present status of PM Kisan land seeding yes, 11th installment RFT sign by state.
11ତମ ଇନଷ୍ଟଲମେଣ୍ଟ ପାଇବା ପାଇଁ RFT sign ହେଇସାରିଛି। RFT କ'ଣ? Request fund transfer. ଆମ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅଛି, RFT ଆପଣ ଯଦି ବୁଝିପାରୁନଥିବେ ଆପଣ ମଧ୍ୟ ଦେଖିପାରିବେ। RFT sign by state, FTO will be generated. 12ତମ instalment RFT sign by state. 12ତମ instalment ମଧ୍ୟ RFT sign ହେଇସାରିଛି। RFT ମାନେ ହେଉଛି ଆଜ୍ଞା ରିକ୍ୱେଷ୍ଟ ଫଣ୍ଡ ଟ୍ରାନ୍ସଫର। ଏ ଲୋକ ପଇସା ପାଇବା ପାଇଁ ଠିକ୍ ଅଛି, ସେଥିପାଇଁ ରିକ୍ୱେଷ୍ଟ କରାଗଲା ଏ ଲୋକକୁ ପଇସା ଦିଆଯାଉ ବୋଲି। ତେବେ ଏ ଲୋକଟି ଦେଖନ୍ତୁ 28 ତାରିଖରେ ପଇସା ପାଇଛି, 24 ତାରିଖରେ ରିକ୍ୱେଷ୍ଟ କରାଗଲା, 28 ତାରିଖରେ ଇଏ ପଇସା ପାଇଛି। ଆଉ 12ତମ ଇନଷ୍ଟଲମେଣ୍ଟ ଇଏ ମଧ୍ୟ ପାଇଛି ପେମେଣ୍ଟ, କିନ୍ତୁ ପ୍ରୋସେସ୍ ଲେଖୁଛି, କିଛି ଦିନ ପରେ ଏଇଟା ଅପଡ଼େଟ୍ ହେଇଯିବ। ତାପରେ ଆପଣମାନେ ଏଇଥିରୁ ଜାଣିପାରୁଥିବ ଯେ ତାଙ୍କ ଲ୍ୟାଣ୍ଡ ସିଡ଼ିଂ ଯେଉଁ ନଥିଲା, ସେ ଯେଉଁ କମ୍ପ୍ଲେନ୍ଟି ଦେଲେ, ତାପରେ ତାଙ୍କ ଲ୍ୟାଣ୍ଡ ସିଡ଼ିଂ ହେଇଗଲା, ତାପରେ ସେ ପଇସା ପାଇଲେ, ଦୁଇଟା କିସ୍ତି ପାଇଲେ। ଆପଣମାନଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ଥିବ, ପ୍ରଥମେ ଆଜ୍ଞା ଆପଣ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରନ୍ତୁ। ଷ୍ଟାଟସ୍ରେ ଯେଉଁ ପ୍ରୋବ୍ଲେମ୍ ଥିବ ତାହା ଅନୁସାରେ ସମାଧାନ କରନ୍ତୁ। ଆଉ ତାପରେ ଆଉ ଗୋଟେ କଥା, ଆପଣ ଦେଖନ୍ତୁ କିଛି ଲୋକ ଅଛନ୍ତି ତାଙ୍କର କୃଷକ ଓଡ଼ିଶା କଲାବେଳେ ଭୂମିହୀନ କରିଦେଇଛନ୍ତି। ଆପଣ PM କିଷାନ ପଇସା ପାଉଛନ୍ତି, କିନ୍ତୁ କୃଷକ ଓଡ଼ିଶାରେ ଭୂମିହୀନ କରିଦେଇଛନ୍ତି, ତାହେଲେ ଆପଣ କେମିତି କ'ଣ ପଇସା ପାଇବେ? ସେଥିପାଇଁ କୃଷକ ଓଡ଼ିଶାକୁ ସୁଧାରି ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।